ଏକଥର ତୁଳସୀଦାସ ଜୀ ଭଗବାନଙ୍କ ଦର୍ଶନ କରିବାକୁ ଶ୍ରୀ ଜଗନ୍ନାଥ ପୁରୀକୁ ଗଲେ। ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଦେଖି ଖୁସି ହେଇ ମନ୍ଦିର ଭିତରକୁ ପ୍ରବେଶ କରିଲେ। ଜଗନ୍ନାଥ ଧାମରେ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ସେ ନିରାଶ ହେଲେ ଏବଂ ଚିନ୍ତା କରିବାକୁ ଲାଗିଲେ ଯେ ଏହି ହାତ ଓ ପାଦବିହୀନ କାଠର ପ୍ରତିମା ଆମର ଇଷ୍ଟ ନୁହେଁ। ଆମର ଇଷ୍ଟଙ୍କ ହାତରେ ଧନୁଷ ବାଣ ଅଛି, ମନ୍ଥ ଭଲଙ୍କ ସିଂହ ଭଳି ପ୍ରଶସ୍ତ ଅଛି, ଲମ୍ବା ହାତ ଅଛି। ବାହାରକୁ ଯାଇ ଦୂରେ ଏକ ଗଛ ତଳେ ବସିଗଲେ। ଚିନ୍ତା କରିବାକୁ ଲାଗିଲେ ଯେ ଏତେ ଦୂର ଆସିବା ବ୍ୟର୍ଥ ହେଲା। ଏହି ଗୋଲାକାର ନୟନ ଓହ୍ରାହିତ ଦାରୁଦେବ ମୋ ରାମ ହୋଇପାରେ କି? କେବଳ ନୁହେଁ। ରାତି ହେଇଗଲା। ଭୋକ ଓ ତରସର କାରଣରେ ତୁଳସୀଦାସ ଜୀ ବହୁତ କ୍ଳାନ୍ତ ହୋଇଥିଲେ। ହଠାତ୍ ଏକ ଶବ୍ଦ ହେଲା। ସେ ଧ୍ୟାନରେ ଶୁଣିଲେ, ଆରେ ବାବା, ତୁଳସୀଦାସ କୌ ହେ, ତୁଳସୀଦାସ କୌ ହେ? ଏକ ଶିଶୁ ହାତରେ ପ୍ରସାଦୀ ଭାତର ଥାଲି ନେଇ ଡାକୁଛି। ସେତେବେଳେ ତୁଳସୀଦାସ ଉଠି ବୋଲେ, ମୁଁ ହିଁ ତୁଳସୀଦାସ। କହ, କଣ କଥା? ଶିଶୁଟି ମଣିଷକୁ କହିଲା, ତୁମେ ଏଠାରେ ଅଛ, ମୁଁ ବହୁତ ଦିନ ଧରି ତୁମକୁ ଖୋଜୁଛି। ଶିଶୁ କହିଲା, ଜଗନ୍ନାଥ ଜୀ ତୁମ ପାଇଁ ପ୍ରସାଦ ପଠାଇଛନ୍ତି। ତୁଳସୀଦାସ କହିଲେ, କୃପା କରି ଏହାକୁ ପୁଣି ନେଇଯା। ଶିଶୁଟି କହିଲା, ଆଶ୍ଚର୍ଯ୍ୟର ଭୟ, ଜଗନ୍ନାଥଙ୍କ ପ୍ରସାଦ ପାଇଁ ଦୂରଦୂରରୁ ଲୋକ ଆସନ୍ତି। କେତେ ଭକ୍ତ ଏହି ପ୍ରସାଦକୁ ପାଇବାକୁ ଆତୁର ହୋଇ ରହିଥାନ୍ତି ଏବଂ ତୁମେ ଏହାକୁ ଅସ୍ୱୀକାର କରୁଛ। ଏହା କାହିଁକି? ତୁଳସୀଦାସ କହିଲେ, ମୁଁ ମୋ ଇଷ୍ଟକୁ ଭୋଗ ଲଗାଇବାକୁ ବିନା କିଛି ଗ୍ରହଣ କରେ ନାହିଁ। ଶିଶୁଟି ହସୁଥିବା ଅବସ୍ଥାରେ କହିଲା, ବାବା, ତୁମ ଇଷ୍ଟ ନେଇ ଏହାକୁ ପଠାଇଛନ୍ତି। ତୁଳସୀଦାସ କହିଲେ, ଏହି ହାତପାଦ ବିହୀନ ଦାରୁମୂର୍ତ୍ତି ମୋ ଇଷ୍ଟ ହୋଇପାରିବେ ନାହିଁ। ଶିଶୁଟି କହିଲା, ତୁମେ ତ ନିଜର ଶ୍ରୀ ରାମଚରିତମାନସରେ ଏହି ରୂପର ବର୍ଣ୍ଣନା କରିଛ। ବିନୁ ପଦ ଚଳେ ଶୁନି ବିନ କାନା, କର ବିନୁ କର୍ମ କରେ ବିଧି ନାନା। ଆନନ ରହିତ ସକଳ ରସ ଭୋଗୀ, ବିନୁ ବାଣୀ ବକ୍ତା ବଡ଼ ଯୋଗୀ। ଏହା ଶୁଣି ତୁଳସୀଦାସଙ୍କ ଚକ୍ଷୁରୁ ଅଶ୍ରୁ ଝରିବା ଲାଗିଲା। ସେ ନୀରବ ହୋଇଗଲେ। ଥାଲି ରଖି ଶିଶୁଟି ଏହା କହି ଅଦୃଶ୍ୟ ହୋଇଗଲା, ମୁଁ ହିଁ ରାମ। ମୋ ମନ୍ଦିରର ଚାରିଟି ଦ୍ୱାରରେ ହନୁମାନଙ୍କ ପହରା ଅଛି। ବିଭୀଷଣ ନିତ୍ୟ ମୋ ଦର୍ଶନ କରିବାକୁ ଆସନ୍ତି। କାଲି ପ୍ରାତକାଳେ ତୁମେ ମଧ୍ୟ ଆସି ଦର୍ଶନ କରିବା। ତୁଳସୀଦାସ ଜୀ ବହୁତ ପ୍ରେମର ସହ ମହାପ୍ରସାଦକୁ ଗ୍ରହଣ କରିଲେ। ପ୍ରାତକାଳେ ମନ୍ଦିରରେ ସେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ଅସ୍ଥାନରେ ଶ୍ରୀରାମ, ଲକ୍ଷ୍ମଣ ଏବଂ ଜାନକୀଙ୍କ ଭବ୍ୟ ଦର୍ଶନ କରିଲେ। ଜଗନ୍ନାଥ ଭକ୍ତଙ୍କ ଇଚ୍ଛା ପୂରଣ କରିଥିଲେ। ଯେ ସ୍ଥାନରେ ତୁଳସୀଦାସ ଜୀ ରାତି ଅତିବାହିତ କରିଥିଲେ, ସେହି ସ୍ଥାନ ତୁଳସୀ ଚରା ନାମରେ ପ୍ରସିଦ୍ଧ ହେଲା।